ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ହେଲା କି ଆଜି ଆମେ ଯିବା, ମିଟିଂ ତ ଅଛି, ଯିବା। ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି।
ସମସ୍ତଙ୍କୁ ନମସ୍କାର, ମୋ ବର୍ତ୍ତମାନ ମୋ ଦ୍ୱିତୀୟ। ଆଉ ନମସ୍କାର, ମୋ ଜାଣିମାନେ ମୋ ଚତୁର୍ଥ।
ଆମେ ତିନି ଆମେ ତିନି ଜଣ ଯାକ ମିଶିକି, ଅବିକା ତିନି ଜଣ ଯାକ ମିଶିକି ଆମେ ଯାଉଛୁ।
ମୋର ତୃତୀୟ।
ମିଟିଂ ଅଛି, ତାପରେ କୁଆଡ଼େ କୁଆଡ଼େ ବୁଲାବୁଲି ହେବ, ପାର୍କ ଫାର୍କ ଯିବା, ଏକ୍ସରସାଇଜ କରିବା, ଖେଳିବା। ହେଲା, ଆସ, ଆମେ ଯାଉଛୁ। ହେଲା, ହେଲା ଆମ ଗାଡ଼ି। ଆଜି ସ୍କୁଲ ଗାଡ଼ିଟା ନେବା ନାଇଁ କି? ସ୍କୁଲ ଗାଡ଼ିଟା ନେବା। ସ୍କୁଲ ଗାଡ଼ିଟା ଘୋରା ହେଇକି ଥୁଆ ହେଇଛି। ଇଟା ଗୋଟେ ଅଛି, ଇଟା କାଢ଼ିଦେବା। ସବୁ ଖାତା ଫାତା ରଖିଦିଅ। ଇଟା କାଢ଼ିଦେବା। ଏଇଟା ହେଲା ଆମର ସବୁଠୁ ପୁରୁଣା ଗାଡ଼ି। ଏଇଥିରେ ସୋସିଆଲ ୱାର୍କ କରାଯାଏ। ହେଲା, ଏ ଯେଉଁ ସମାଜ ସେବା ଲେଖା ହେଇନି, ଦେଖୁଛନ୍ତି? ସମାଜ ସେବା ଏଇଠି ଲେଖା ହେଇଛି। ଏଇଠି ସୋସିଆଲ ୱାର୍କ କରାଯାଏ। ଏଇ ଗାଡ଼ିରେ ସବୁ ଲୋକମାନଙ୍କୁ ଆମେ ନେଇକି ମେଡ଼ିକାଲରେ ପହଞ୍ଚେଇ ଦେଉ ଫ୍ରିରେ, ଯେଉଁମାନେ ରୋଗୀମାନଙ୍କୁ। ଏଠି ପଛପଟେ ରଖିଦିଅ। ଚାଲନ୍ତୁ ଯିବା, ଆମେ ବୁଲିବା, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇବା। ହେଲା, ରେଡ଼ି? ଏଇଟା ଫାଇଲ୍ ଫାଇଲ୍ ରଖିଦେ ସେଠି ପଛପଟେ। ଏମିତି ଏମିତି ସାଇଜ୍ କରି ରଖ, କାହିଁକି ନା ଗଳି ପଡ଼ିବ କାଳେ। ହଁ, ଏମିତି ନାହିଁ, ଏମିତି ଏମିତି। ଆଉ ଏଇ ଫାଇଲ୍ର ମୁହଁଟା ଏମିତି ଏମିତି। ହଉ, ହେଲା, ଯିବା। ଯିବା ପୂର୍ବରୁ ଟିକେ ଗଳିଟା ଦେଖିଦେବା, ଗଳିରେ କିଏ କିଏ ଅଛନ୍ତି। ଗଳିରେ କେହି ନାହାନ୍ତି, ଗଳି ଖାଲି। ବସ, ପଛପଟେ ଟିକେ ଦେଖିଦିଅ ଗାଡ଼ି। ହେଲା, ରେଡ଼ି? ଆମ ଗାଡ଼ି ଏ ରାସ୍ତାରେ ଚାଲିଲା। ହେଲା କି? ସମସ୍ତ ମେମ୍ବର ମାନେ ବସିଛନ୍ତି, ଆହୁରି କେତେ ଜଣ ମେମ୍ବର ଯିବେ। ଦେଖନ୍ତୁ, ରୋଡ଼ କିନ୍ତୁ ପୁରା ଚକାଚକ ହେଇଯାଇଛି, ନାଇଁ କି?
କାଲି ଭଳିଆ ଅଛି।
ରୋଡ଼ ବଢ଼ିଆ ହେଇଯାଇଛି। ଏ ନେଉଳ ଗୋଟେ ଦେଖିଲେ ନା? ନେଉଳ ଦେଖିଲେ ଭଲ ବେଳା। ନେଉଳ ଗୋଟେ ଆମେ ଦେଖିଲୁ, ଭଲ ବେଳା ନେଉଳ ଦେଖିଲେ। ଗ୍ୟାସ୍ ଅଙ୍କଲ ଯାଉଛନ୍ତି, ଗ୍ୟାସ୍ ଅଙ୍କଲ ଗ୍ୟାସ୍ ନେଇକି ଯାଉଛନ୍ତି, ନାଇଁ? ରୋଡ଼ କିନ୍ତୁ ପୁରା ଚକାଚକ ହେଇଯାଇଛି। ହେଲା, ବଢ଼ିଆ ହେଇଯାଇଛି ରୋଡ଼ ପୁରା। ରୋଡ଼ ପୁରା ଫିଟିଂ ହେଇଯାଇଛି, ରୋଡ଼ ପୁରା ଫିନିସିଂ ହେଇଯାଇଛି। ମସ୍ତ ଲାଗୁଛି ରୋଡ଼, ନାଇଁ? ରୋଡ଼ ପୁରା ଏକଦମ ମସ୍ତ ଲାଗୁଛି। ବର୍ତ୍ତମାନ ସକାଳ ହବ 6ଟା, 6:30 ହେଲା କି? ଆମ ଗାଡ଼ି ଚାଲିଛି। ବର୍ତ୍ତମାନ ଆମେ ଯାଉଛୁ ଏକ୍ସରସାଇଜ କରିବା। ଆଉ ଗୋଟେ ମିଟିଂ ଅଛି, ବିଜନେସ୍ ମିଟିଂ, ସବୁ ଜିନିଷ କରିକି ଆସିବା। ଆଉ ଯୁଆଡ଼େ ଯୁଆଡ଼େ ଯିବା ସମସ୍ତଙ୍କୁ ଦେଖେଇବା। ହେଲା କି? ଆମ ସାଙ୍ଗରେ କିଏ କିଏ ଯିବେ ତା ବି ଦେଖେଇବା, ନାଇଁ କି? ଗାଡ଼ି ପୁରା ହାଇ ସ୍ପିଡ଼ରେ ଚାଲିଛି ଆମର। ଦେଖନ୍ତୁ ଟିକେ ସୂର୍ଯ୍ୟ ଏପଟେ ପଡ଼ିଛନ୍ତି। ହେଲା, ଆମ ଗାଡ଼ି ପୁରା ହାଇ ସ୍ପିଡ଼ରେ ଆଗେଇ ଚାଲିଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା ଯାଇକିରି ଆମର ଗନ୍ତବ୍ୟ ସ୍ଥଳରେ। ସେଇଠି ଆପଣମାନଙ୍କୁ ଦେଖେଇବା, କଥାବାର୍ତ୍ତା ହେବା। କାଠଯୋଡ଼ି ନଈ କୂଳରେ ଆମ ଗାଡ଼ି ଯାଉଛି। ତା ହେଲା କାଠଯୋଡ଼ି ନଈର ପୋଲ ଦେଖନ୍ତୁ। ହେଲା, କାଠଯୋଡ଼ି ନଈ ବି ଶୁଖିଲା ପଡ଼ିଛି ବର୍ତ୍ତମାନ। ଏ ରୋଡ଼ରେ ଆମ ଗାଡ଼ି ଚାଲିଛି। ଟ୍ରେନ୍ ବ୍ରିଜ୍ ଆସିଲା, ଟ୍ରେନ୍ର ଓଭର ବ୍ରିଜ୍।
ପରେ ଆମେ ପହଞ୍ଚିବା ଆମର ଏକ୍ସରସାଇଜ କରିବା ସ୍ଥଳରେ। ସମସ୍ତେ ଥିବେ, ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ ଯିବା। ଆଉ ଆମେ ଆସି ପହଞ୍ଚିଗଲୁ ପାର୍କ ପାଖରେ, ନାଇଁ? ଚାଲ, ବର୍ତ୍ତମାନ ଆମେ ପାର୍କ ସାମ୍ନାରେ ଆସିଗଲୁ। ଏଇଟା ହେଲା ପାର୍କର ଗେଟ୍। ପିଲାମାନେ ବହୁତ ଖୁସିରେ ଯାଇ ପାର୍କ ଗେଟ୍ରେ ଏଣ୍ଟ୍ରି କରିଗଲେ। ଦେଖନ୍ତୁ, ପାର୍କର ଗୋଟେ ବଢ଼ିଆ ଗଛ ଅଛି, ମଧୁମାଳତୀ ଫୁଲ ଗଛ, ସଲିଡ୍ ଗଛ ଗୋଟେ ଅଛି। ଆଉ ପାର୍କରେ ବହୁତ ସାରା ଲୋକ ଅଛନ୍ତି। ହେଲା, ଏଠି ବଢ଼ିଆ ଗଛ ଅଛି, ବର ଗଛ ବଢ଼ିଆ ଷ୍ଟାଇଲରେ ହେଇଛି ଏଇଠି। ବଢ଼ିଆ ଗଛଟା ହେଇଛି। ଏଇପଟ ଗଛଟା ବଢ଼ିଆ ହେଇଛି, ମଞ୍ଜି ଭଳିଆ ହେଇଛି। ମଞ୍ଜି ଗୁଡ଼ା ସବୁ ମୋଡ଼ିଲା ମୋଡ଼ିଲା ପରିକା ହେଇଛି, ବଢ଼ିଆ ଲାଗୁଛି। କିନ୍ତୁ ଏପଟେ ଗୋଟେ ଗଛରେ ମଞ୍ଜି ଭଳିଆ ହେଇଛି, ଏଇପଟ ଗଛରେ ବି ସେମିତି ଫଳ ଭଳିଆ ଫଳିଛି, ମସ୍ତ ଲାଗୁଛି। ଦେଖନ୍ତୁ, ଏଠି ହଳଦିଆ ହଳଦିଆ ଫଳିଛି। ଏଠି ବି ଫଳ ହେଇଛି। ଏଇଟା ବଢ଼ିଆ ଷ୍ଟାଇଲରେ ଫଳିଛି। ଏଇଟା ବି ଇଏ ବି ଗୋଟେ ଗଛ ଅଛି, ଫୁଲ ଗଛ, ବଢ଼ିଆ ମାନେ ଲାଲ ଲାଲ ଫୁଲ ଫୁଟିଛି। ଏବେ ଚାଲନ୍ତୁ ଯିବା ପୁରା ପାର୍କ ଭିତରେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି, ଟୁର୍ କରେଇବି। ହେଲା, ଏଇଟା ପାର୍କର ଆରମ୍ଭରେ ମୁଁ ଅଛି। ଏଇଟା ହେଲା ଏଇଠୁ ଆରମ୍ଭ ହେଉଛି। ପିଲାମାନେ ସମସ୍ତେ ଖେଳିବା ଆରମ୍ଭ କରିଦେଲେଣି ଦୋଳିରେ। ଗୋଟେ ବଢ଼ିଆ ମୂର୍ତ୍ତି ଅଛି, ଦେଖିଥାନ୍ତୁ, ପଥରର ମୂର୍ତ୍ତି, ନର୍ତ୍ତକୀ ହେଲା, ପୁରା ସୁନ୍ଦର ଷ୍ଟାଇଲର ଅଛି। ଆ ଭିତରେ ଆମ୍ବ ଗଛ ଅଛି, ଆମ୍ବ ଗଛ ବି ଫଳିଲାଣି। ଏ ଭିତରେ ଆମ୍ବ ଗଛ ଅଛି, ଫଳିଲାଣି। ପିଲାମାନେ ସମସ୍ତେ ଖେଳିବା ଆରମ୍ଭ କରିଦେଲେଣି। ଏଇଠି ଆମ୍ବ ଗଛ ଅଛି, ଆମ୍ବ ଫଳିଛି। ଏଇଠି ବି ଗୋଟେ ବଢ଼ିଆ ଶୋ ଗଛ ଅଛି। ଏଠି ଗୋଟେ ବଢ଼ିଆ ଫୁଲ ଗଛ ଅଛି, ଦେଖନ୍ତୁ, ମସ୍ତ ଫୁଲ ଫୁଟିଛି, କଢ଼ ବି ହେଇଛି, ବଢ଼ିଆ ଲାଗୁଛି। ଏଠି ଗୋଡ଼ି ବାଇଗଣ ଗଛ ଅଛି, ଦେଖନ୍ତୁ, ହଳଦିଆ ଗୋଡ଼ି ବାଇଗଣ ଫୁଲ ଫୁଟିଛି ଗୋଡ଼ି ବାଇଗଣ ଗଛରେ। ଏଇଟା ହେଲା ଗୋଡ଼ି ବାଇଗଣ ଗଛ, ଗୋଡ଼ି ବାଇଗଣ ଫୁଲ ଫୁଟିଛି, ଫଳ ବି ହେଇଛି। ଏଇଠି ବି ଗୋଟେ ମୂର୍ତ୍ତି ଅଛି, ଏଇ ଜାଗାରେ ବି ଗୋଟେ ମୂର୍ତ୍ତି ଅଛି। ଏଇଟା ବି ବଢ଼ିଆ ହେଇଛି ମୂର୍ତ୍ତିଟା। ଏଇଠି ବି ଡିଜାଇନିଂରେ ଗୋଟେ ଗଛ କଟା ହେଇଛି। ମୂର୍ତ୍ତିଟା ବହୁତ ସେଠି ଗୋଟେ ରହିଛି, ଏଇଠି ଗୋଟେ ରହିଛି, ଆଉ ଭିତରେ ବି ରହିଛି ବହୁତ ଜାଗାରେ ନର୍ତ୍ତକୀ ମୂର୍ତ୍ତି। ପିଲାମାନେ ସମସ୍ତେ ଖେଳା ଖେଳି ଆରମ୍ଭ କରିଦେଲେଣି, ଲୋକମାନେ ବି ଚଲାଚଲି ଆରମ୍ଭ କରିଦେଲେଣି ଧୀରେ ଧୀରେ। ରୋଡ଼ ସେପଟେ ରୋଡ଼ ଦେଖନ୍ତୁ, ପୁରା କ୍ରାଉଡ଼ିଂ ଅଛି। ଧୀରେ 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 କ୍ରାଉଡ଼ ବଢ଼ୁଛି, କାରଣ ଏଇଟା ପୁରା ସକାଳୁ ଭୋର 6:30ରୁ 7ଟା ଭିତର ଟାଇମ୍। ଧୀରେ ଧୀରେ କ୍ରାଉଡ଼ ବଢ଼ୁଛି, ଲୋକମାନେ ଟିକେ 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 ଗାଡ଼ି ବାହାର କରି ଯାଉଛନ୍ତି ଏପଟେ। ଏଇ ଓଲଟା କାହିଁ ଯାଉଛ? ଓଲଟା କାହିଁ ଯାଉଛ? ଓଲଟା କାହିଁ ଯାଉଛ? ସେମାନେ ଖସିବାକୁ ବେଳକୁ ଖସିବା ବାରେ ଚଢ଼ୁଛନ୍ତି।
ପାର୍କରେ ବର୍ତ୍ତମାନ ବୁଲାବୁଲି ଅଧା ହେଇଛି, ନାଇଁ କି?
ହଁ।
ଖେଳ ଫେଳ ସବୁ ରେଡ଼ି ହେଇଗଲାଣି। ଆଉ ଅଙ୍କଲ ଦେଖାହେଲେ ଆମେ ବସିକି କଥାବାର୍ତ୍ତା ହେଉଛୁ। ବିଜନେସ୍ ମିଟିଂ ସବୁ କଥାବାର୍ତ୍ତା ହେବ, ନାଇଁ କି? ଆଉ ସେଠି ଆଉ ଆମର ପିଲାମାନେ ସବୁ ଅଛନ୍ତି, ନାଇଁ? ବସିଛନ୍ତି, ଜଣେ ଶୋଇଛି ହେଲା। ଆଉ ପାର୍କ ଟିକେ ସବୁ ସେପଟ ଆଡ଼େ ଟିକେ ଦେଖେଇଦେ। ଆଉ କ'ଣ କ'ଣ କହିଦେ, କହିଦେଇକା ଦେଖା।
ପାର୍କରେ ପାର୍କ ଏଇଟା ହଉଛି ଖସଡ଼ା ଖେଳ। ପାର୍କରେ ଏଠି ଗଛ ପତ୍ର ବି ଅଛି, ବହୁତ ଗଛ ଅଛି। ଏଠି ବାଉଁଶ ଗଛ, ଫୁଲ ଗଛ, ଏଇଟା କାଗଜ ଗଛ। ଏଠି ବାଉଁଶ ଗଛ ବଡ଼ ବଡ଼ ହେଇଛି। ଏଠି ଦୋଳି ଭଙ୍ଗା ହେଇଯାଇଛି, କେତେ କଣ ହେଇଛି। ପୁଣି ବାଉଁଶ ଗଛ କେତେ ବଡ଼, ଫୁଲ ଗଛ। ଏଠି ଗୋଟେ ମାଛ ହେଇଛି। ଏଠି ଖସଡ଼ା ପିଲାମାନେ ଖେଳନ୍ତି।
କହୁଛୁ ନା ନାଇଁ? କିଛି କିଛି କହୁନି ଏବେ, କ'ଣ କହୁଛୁ?
କହିଛି ନା।
ଏତେ ଜୋର କ'ଣ ଚାଲୁଛି? ଆଉ ପଛକୁ ଯାଇ ଫୁଲ ନେ, ପଛକୁ ଯାଇକି ଫୁଲ ନେ କହିଛି। ଏବେ ଆମର ମିଟିଂ ଫିଟିଂ ସବୁ ଯାହା ଥିଲା ପାର୍କ ସବୁ ସରିଗଲା। ଅଙ୍କଲ ବି ଦେଖା ହେଇଗଲା। ଏବେ ଆମେ ସମସ୍ତେ ଯିବା ହେଲା। ଆମ ଟିମ୍ ମେମ୍ବର ସବୁ ଚାଲିଲେଣି ହେଲା କି? ଚାଲନ୍ତୁ ଯିବା, ଆଉ ଟିକେ ଆଗ ପାର୍କ ପାଖକୁ ଯିବା। ସେପଟେ ଟିକେ ନାକୁ ବୁଲାବୁଲି କରିଦେଇକିରି ପଳେଇବା। ଆଉ ଏଟା ପୁରା ଶେଷ ହେଇଗଲା ଆଜିର। ଏଇଠୁ ଏଇ ପାର୍କରୁ ବୁଲାବୁଲି ସବୁ ସରିଗଲା, ଯିବା। ସମସ୍ତେ ପହଞ୍ଚିଗଲେଣି ଗାଡ଼ି ପାଖରେ, ଯିବା। ଆମେ ଆସି ପହଞ୍ଚିଗଲେ କେଉଁଠି? ଏଇଟା ହେଲା ମଲାଚଣ୍ଡିଆ ଛକ ହେଲା। ଏଠି ଗୋଟେ ଭ୍ରାମ୍ୟମାଣ ଶୌଚାଳୟ ଅଛି। ଶ୍ରମ ନିଯୁକ୍ତି ଯୋଜନା, ମୁକ୍ତା ଶ୍ରମ ନିଯୁକ୍ତି ଯୋଜନା, ମିଶନ ଶକ୍ତି ସହଭାଗିତାରେ ସହରାଞ୍ଚଳର ରୂପାନ୍ତରଣ, ମାନେ ସରକାର ଦେଉଛନ୍ତି ଏ ଯୋଜନା, ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ବି ହେଇଛି। ଏଇଠି ଆମର ହାଇକୋର୍ଟକୁ ଯିବା ପାଇଁ ରାସ୍ତା ଅଛି, ଶ୍ରୀରାମ ମଞ୍ଜ ମେଡ଼ିକାଲ ରାସ୍ତା, ନେତାଜୀ ସୁଭାଷ ବୋଷ ବସଷ୍ଟାଣ୍ଡ ବୋର୍ଡ଼ ମରା ହେଇଛି ହେଲା। ବସ୍ ଟର୍ମିନାଲ ହେଲା, ବସ୍ ଟର୍ମିନାଲ ଦେଖେଇ ଦେଉଛି କେଉଁଟା ହେଲା। ମଲାଚଣ୍ଡିଆ ଛକ ଦେଖନ୍ତୁ, ପୁରା ରାଉଣ୍ଡ ଅଛି। ଆଉ ଏଇଟା ହେଲା ସାଇବାବାଙ୍କ ମନ୍ଦିର, ଏଇଟା ହେଲା ଇଲେକ୍ଟ୍ରିକ୍ ଚୁଲା, ଏଇଟା ହେଲା ଖାନନଗର କାଳୀ ମନ୍ଦିରକୁ ରାସ୍ତା। ଆଉ ଏଇ ଜାଗାରେ ହିଁ ବସ୍ ଟର୍ମିନାଲ ଅଛି, ଯେଉଁଟାକି ଏଇ ବସ୍ ଯାଉଛି, ସେପଟେ ବସ୍ ଯାଉଛି ହେଲା। ନୂଆ ବସ୍ ଟର୍ମିନାଲ। ଏଠି ଆମର ସମସ୍ତେ ଟିମ୍ ମେମ୍ବର ମାନେ ଅଛନ୍ତି, ନାଇଁ କି? ଆଉ ଆମ ଏଠି ଗାଡ଼ି ରଖାହେଇଛି। ଆଜି ଆମ ନଣ୍ଡା ବଗୁଲି ଅଙ୍କଲ କୁଆଡ଼େ ପଳେଇଛନ୍ତି। ଆମେ ନଣ୍ଡା ବଗୁଲି ପିଇବାକୁ ଆସିଥିଲୁ। ନଣ୍ଡା ବଗୁଲି ଅଙ୍କଲ ଏଇଠି ରୁହନ୍ତି, ସେ କୁଆଡ଼େ ପଳେଇଛନ୍ତି। ନଣ୍ଡା ବଗୁଲି ଅଙ୍କଲ ଏଇଠି ନାହାନ୍ତି ହେଲା। ନଣ୍ଡା ବଗୁଲି ଅଙ୍କଲ କୁଆଡ଼େ ପଳେଇଛନ୍ତି, ତାଙ୍କ ଗାଁକୁ ବୋଧେ ପଳେଇଛନ୍ତି। ଏଇ ଦୋଳ ପୂର୍ଣ୍ଣିମା ପାଇଁ ବୋଧେ ହୋଲି ଫୋଲି ଖେଳିବ ବୋଲି ସେ ତାଙ୍କ ଗାଁକୁ ପଳେଇଛନ୍ତି ହେଲା, ନାହାନ୍ତି। ଆମେ ଆସିକି ବୁଲିକି ଯାଉଛୁ, ଆଉ କ'ଣ କରିବା? ଚାଲନ୍ତୁ ଯିବା, ଦେଖେଇ ଦେଉଛି ଟିକେ। କାଠଯୋଡ଼ି ଟିକେ ଟିକେ ପାଣି ଅଛି ସେପଟେ, କାଠଯୋଡ଼ି ପୋଲ ବି ଦେଖାଯାଉଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ ପାଖରୁ ଆମେ ଦେଖାଉଛୁ ହେଲା କି, ଯେଉଁଟାକି ମଲାଚଣ୍ଡିଆ ଛକ। ଧୀରେ ଧୀରେ ରୋଡ଼ ଟିକେ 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 କ୍ରାଉଡ଼ ବଢ଼ିଲାଣି। ତଥାପି ଛୁଟି ଯେହେତୁ 4 ଦିନ, ଅବିକା ପ୍ରାୟ ଲୋକ ନାହାନ୍ତି ହେଲା। ଅଜୟ, ଚାଲ ଯିବା, ଆଉ ବସ ବସିବା, ଆମେ ପଳେଇବା। ଆଉ ନାହାନ୍ତି ଅଙ୍କଲ ଆମର। ବର୍ତ୍ତମାନ ଆଳୁଦମ ଦହିବରା ଖିଆ ହେବ। ଅଙ୍କଲଙ୍କ ପାଖରେ ପହଞ୍ଚିଗଲୁ। ସେ ଆଳୁଦମ ଦହିବରା ସବୁ ରେଡ଼ି କରାହେଉଛି। ମେମ୍ବରମାନେ ସମସ୍ତେ ବସିଗଲେଣି ହେଲା କି।
ଭଲ କି ବସ ସାଇଜ ହେଇକି। ଏସବୁ ବନା ହେଉଛି ଆଳୁଦମ ଦହିବରା।
ରାଗ ଦେବି ପିଲେ?
ରାଗ ନାହିଁ। ଆଳୁଦମ, ଏପଟଟା ହେଲା ଘୁଗୁନି।
ଧର ବାବା।
ସମସ୍ତଙ୍କର ବନା ହେଇକି ରେଡ଼ି କରାହେଉଛି। ଗୋଟେ ଫୁଲ ଦୋକାନ ଅଛି, ବଢ଼ିଆ ଫୁଲ ସବୁ ଟଙ୍ଗା ହେଇଛି। ମହାଲକ୍ଷ୍ମୀ ପୁଷ୍ପ ଭଣ୍ଡାର ଲେଖା ହେଇଛି। ଏପଟଟା ରୋଡ଼ ଯାଇଛି ସିଧା ସିଆଡ଼କୁ। 42 ମୌଜା। ଏପଟଟା ତ ପୁରା ନୂଆପଡ଼ା ଆଡ଼କୁ ଯାଇଛି, ଏପଟଟା କଟକ ଆଡ଼କୁ ଯାଇଛି। ଏପଟ ରୋଡ଼ରେ ସବୁ ଲୋକ, ଯେତେ ଲୋକ ଅଛନ୍ତି ଗାଡ଼ି ଚଲାଉଛନ୍ତି, ସବୁ ହାଇ ସ୍ପିଡ଼ ଗାଡ଼ି ଚଲାଉଛନ୍ତି। ଏପଟ ରୋଡ଼ରେ ପ୍ରବଳ ହାଇ ସ୍ପିଡ଼ ଗାଡ଼ି ଚଲାଉଛନ୍ତି ସମସ୍ତେ। ଦେଖନ୍ତୁ, ମୁଁ ଦେଖାଉଛି ସମସ୍ତଙ୍କୁ, କେହି କମ୍ ନାହାନ୍ତି, ସବୁ ସ୍ପିଡ଼ ପୁରା ହାଇ। ଯେତେ ଲୋକ ଯାଉଛନ୍ତି, ଯେଉଁ ଗାଡ଼ି ବି ଯାଉଛି, ସ୍ପିଡ଼ ପୁରା ହାଇ। ଗୋଟେ ମୋ ବସ୍ ବି ଚାଲୁଛି। କ'ଣ ପିଠା ସବୁ ହେଇଛି? କି ପିଠା ଏଇଟା? କାକରା, ତେଲ ପିଠା ସବୁ ହେଇଛି ନାଇଁ? କାକରା, ତେଲ ପିଠା ସବୁ ହେଇଛି। ନିମିକି ଦିଆ ହଉଛି ସମସ୍ତଙ୍କୁ। ଏଇ ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଉଛନ୍ତି। ଇଏ ଗୋଟେ ଆଇସ୍କ୍ରିମ୍ ଖାଉଛି, ଇଏ ଗୋଟେ ଆଇସ୍କ୍ରିମ୍ ଖାଉଛି। ହେଲା, ଆଜିର ଯାହା ଯାହା ଭିଡ଼ିଓ ଥିଲା ସବୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲୁ। ଆଜି ପାଇଁ ଆମେ ଏଠି ରହୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଖିବେ ଆଉ ଦୁଇଟା ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇ ଦେଖିପାରିବେ। ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ନ୍ୟୁଜ୍ ରିଲେଟେଡ଼୍ ଆଉ ଗୋଟେ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ। ବହୁତ ସାରା ଲୋକ ଆମ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେବେ। ଗୋଟେ ସୁନ୍ଦର କମେଣ୍ଟରେ ଲେଖିବେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମର ଏ ଭିଡ଼ିଓକୁ। ଆଜି ଆମେ ଏଇଠି ରହୁଛୁ, ଆଉ ତାପରେ ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ଯାହା ଭିଡ଼ିଓ ପୋଷ୍ଟ କଲେ ଦେଖିବେ। ଆଉ ଠାକୁର ପୂଜା ପୂଜି ସବୁ ସରିଗଲାଣି, ରେଡ଼ି ହେଇଗଲାଣି ନାଇଁ କି? ବୁଲାବୁଲି। ଗୋଟେ ଡାଉକ ବୋବଉଛି, ଏବେ ଆଇସ୍କ୍ରିମ୍ ଖାଉଛି। ଏଠି ସବୁ ପିଠା ପିଠା ହେଇକି ସବୁ ଦିଆହେଉଛି। ଏଠି ସବୁ ପିଠା ଷ୍ଟକ୍ ଥୁଆ ହେଇଛି, ଚକୁଳି, କାକରା, ତେଲ ପିଠା ସବୁ ହେଇଛି। ହେଲା, ଆଉ ଯାହାମାନଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ? କାହାକୁ କହୁଛୁ? କୋଉ କୋଉ ଯାହାକୁ କହିବୁ? ଯାହାମାନଙ୍କୁ କ'ଣ କହିବୁ କହିଦେ ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ ତାଙ୍କୁ କ'ଣ କହିବୁ ଭିଡ଼ିଓରେ? ଏଠିକି ଦେଖିକି କହ।
ଆସି ଖାଇକି ଯାଅ।
ଆସିକି ଖାଇକି ଯିବେ। ଆଉ ସେ ଆସିଲେଣି ବୋଧେ, କେଉଁଠି ବାଟରେ ଅଛନ୍ତି, ମୁଁ ଯାଇ ନେଇ ଆସୁଛି ଡାକିକି।
ଯାଅ।
ହଁ, ରେଡ଼ି। ଜାନକୀ ବା କ'ଣ ଏଠି ପିଠା ଫିଠା କରୁଛନ୍ତି, ଟିକେ ଆଗକୁ କଣ୍ଟିନ୍ୟୁ କରିଦେବା ଆଉ।
ଏଠି ପିଠା ତିଆରି ହେଉଛି, ଶଙ୍ଖ ମୁଠିଆ ପିଠା।
ଶଙ୍ଖ ମୁଠିଆ ପିଠା। ଏଠି ଭଙ୍ଗା ଜାତିଆ କ'ଣ ବୁଲୁଛି କ'ଣ?
ହେଉଛି ମାନେ କ'ଣ କହିଲ?
କ'ଣ?
ଶାମୁକା ପିଠା।
ଶାମୁକା ପିଠା ଏଇଟା।
ଇଏ ହେଉଛି ଶାମୁକା। ହେଲା। ଆଉ ଇଏ ତ ମଣ୍ଡା ପିଠା ଆଉ।
ଏଇଟା କୋଉଥିରେ ତିଆରି ହେବ? ଚୁଲିରେ?
ଏଇଟା ଚୁଲିରେ ତିଆରି ହେବ। ସୁଜିର ଜନ୍ତା ହେଇଛି। ଗୁଡ଼ ପଡ଼ିଛି, ନଡ଼ିଆ ଆଉ ଛେନା ପଡ଼ିଛି।
ଏଇଟା କୋଉ ଷ୍ଟାଇଲ୍, କଟକି ଷ୍ଟାଇଲ୍ ନା ବାଲେଶ୍ୱରୀ ଷ୍ଟାଇଲ୍?
ନାଇଁ, ଏଇଟା କଟକ ଷ୍ଟାଇଲ।
କଟକ ଷ୍ଟାଇଲରେ।
କଟକ ଷ୍ଟାଇଲରେ ତିଆରି ହେଇଛି।
କଟକ ଷ୍ଟାଇଲରେ ତିଆରି ହେଇଛି ନାଇଁ କି?
କାନୁ ଚାଲି ଆଇଲାଣି।
କାହ୍ନୁ ଆସିଲା। ଆଜି ପରା ପୂର୍ଣ୍ଣମୀ। ପୂର୍ଣ୍ଣମୀ ତିଥିରେ ପିଠା ତିଆରି ହଉଛି। ପୂର୍ଣ୍ଣମୀର ପିଠା ବଣ୍ଟାଯିବ।
ହଁ, କାନୁ ଆଇଲା। ରେ କାନୁ, କଣ କହ?
କାନୁ ମୁହଁ ଦେଖିବ ରାଗିଛି।
କଣ କହୁନୁ?
ମୁଁ ରାଗିଛି।
ରାଗିଛୁ?
ରାଗିଲେ ସରିଯିବ ନା।
ମୋର ଡେଲି ଡେଲି ଭିଡିଓ କରିବ, ନହେଲେ ମୁଁ ରାଗିଛି।
କହିଦେ।
ଡେଲି ଡେଲି ଆସୁ, ଡେଲି ଡେଲି ଆସୁନି, ତୋର ଭିଡ଼ିଓ କରାହବ, କିଏ ମନା କରୁଛି?
ଟାଟା କରିଦେ। କଣ ମୁଁ ଡେଲି ଆସୁନି? ମୋ ରାତି ପାଇଲେ ଆଉଛି। ଟାଟା କରିଦେ, ଟାଟା କରିଦଉନୁ।
ଡେଲି ଡେଲି ତୋର ଭିଡ଼ିଓ କରାହବ, ତୁ ଆସ ହେଲା। କୋଉ କ୍ଲାସ୍ ପଢିଲାଣୁ?
କାହ୍ନା।
ମୁଁ BA pass.
BA pass.
ଚଢି ପାଇଁ ବି ହିଂସା।
ହଁ।
କାହ୍ନା ପାଇଁ ବାଦ।
ହଁ, ଆଉ ଗାଗୁନା କଣ ଗୋଟେ ନୂଆ ଡ୍ରେସ୍ ପିନ୍ଧି ଚାଲି ଆଇଲାଣି। ରେ ରେ ରେ, ଅନା ଇଆଡ଼େ, ଅନା ଇଆଡ଼େ, ଅନା ଟିକେ। ତୋ ମୁହଁଟା ଦେଖା, ଦେଖା ଟିକେ। ଦେ, ଦାନ୍ତ ନଥିବା ଟିକେ ପାଟି ଦେଖେଇ ଦେ, ପାକୁଆ ପାଟି। ରେ କାନୁ, ଆଉ କିଛି କହୁନି। ଆଉ ତା ମା ଏଠି ପିଠା ତିଆରି କରୁଛି। ହେ ହେ, ତାକୁ ଟେକି ନେଇଗଲା, ସେ କାନ୍ଦୁଛି। ଆଉ ହେ ଯିବିନି କହୁଛି, କହୁଛି ହେ ଯିବିନି। ଯିବା ଦେଖିବା ପିଠା ବନଉଛନ୍ତି ଗୁଗୁଲି ମାଇଁ, କ'ଣ କେମିତି ପିଠା ବନଉଛନ୍ତି। ଗୁଗୁଲି ମାଇଁ କୋଉଠି?
ମାଇଁ କାକରା ଭଲ କରେ।
ହଁ, ଆଉ କ'ଣ କରେ?
ଅପା ବି ଭଲ କରନ୍ତି। ଆଉ ତାଠୁ ମମତା ବି ଭଲ କରେ।
ଭଲ ମନ୍ଦ କଣ?
ତୁ କେମିତି ଜାଣିଲୁ?
ମୁଁ ତ ଦେଖୁଛି, ମତେ ତ ଆସେନି।
ତତେ ଆସେନି। ଗୁଗୁଲି ମାଇଁ ପିଠା କୋଉଠି ଶିଖିଲ? ତମର କେତେ ଆଉ କେତେ ବର୍ଷ ଏକ୍ସପିରିଏନ୍ସ ଅଛି ପିଠା କରିବାରେ?
ଅପା ବହୁତ ବର୍ଷ।
ମତେ 48 ବର୍ଷ ହେଲାଣି।
ସିଏ ଭଲ ଜାଣିଛନ୍ତି।
ଗୁଗୁଲି ମାଇଁ ଯୋଉ ପିଠା କରୁଛନ୍ତି, ସେ କେତେ କୋଉଠି ଶିଖିଲେ କ'ଣ ତାଙ୍କୁ ପଚାରିବା ନା।
ତା ମମି।
ଏଇ ଫେସବୁକ୍ ଗୁଡ଼ା ଦେଖିକି ମୋ
ନାଇଁ, ମତେ କିଛି ଆସେ ନା, ମୁଁ କିଛି ଶିଖିନି।
ଜାଣିଲ, ଫେସବୁକ୍ ମୋ ପିଇସୀମା ସବୁ ଦେଖିକି ମତେ କହୁଛନ୍ତି, ନାତି ସାଙ୍ଗରେ ତ ଭଲ ଖେଳୁଛୁ, ଗୋଟେ ଭଲ ଚଲେଇଛୁ ଚ୍ୟାନେଲ। ମୁଁ କହିଲି, ହଁ, ଚ୍ୟାନେଲ ଗୋଟେ ମୁଁ ଖୋଲିଛି। ନା, ବକୁଳି ଗୀତା ବାଣିଆ କିଏ? ମୁଁ କହିଲି, ସିଏ ଆମ ସାଙ୍ଗ।
ସେଇଠି ଆମର ଏଟା କମ୍ପାନୀ ଚ୍ୟାନେଲ ଆଉ ସବୁଆଡ଼େ ପ୍ରସାରଣ।
ମୁଁ କହିଲି, ଆମେ ସମସ୍ତେ ସେଟା
ସମସ୍ତେ ଆମ କଲୋନୀ ସାରା ଲୋକ ସବୁ ଅଛନ୍ତି ତାହେଲେ, ନାଇଁ କି?
ଆମର ଅଛନ୍ତି, ଆମେ ମଲା ପରେ ବି ସମସ୍ତେ।
ହଁ, ଗୁଗୁଲି ପାଇଁ ଧର ବି ଆଉ ହେଇଛି, ମରିଗଲା ପରେ ସେ ଏଇଥିରେ ଥିବ।
ଆମ ଜୀବନ ଆରମ୍ଭ ହେଇନି, ତମେ ମରିବା କଥା କହିଲ।
ଶେଷ କହୁଛ।
ଯଦି ଗୁଗୁଲି ମାଇଁ ଯଦି ଚାଲିଗଲା ବି ଏଇ ଚ୍ୟାନେଲରେ ଥିବ ନା ନାଇଁ?
ସମସ୍ତଙ୍କଠୁ ମୁଁ ବଡ଼, ମୁଁ ଆଗେ ଯିବି ନା।
ହଁ, ନାଇଁ, ତମେ ସେମିତି ଥାଅ।
ମୁଁ ଆଗେ ଯିବି।
ତମେ ସେମିତି ଥାଅ, ସମସ୍ତଙ୍କୁ ପିଠା ପିଠା ଶିଖାଅ ହେଲା।
ବଢ଼େଇବି।
ହଁ, କାମ ଦାମ ସବୁ ଶିଖାଅ।
ହଁ।
ଆଉ ନାତି ନାତୁଣୀ, ନାତି ନାତୁଣୀ ବାହାଘର କର ହେଲା।
ସମସ୍ତଙ୍କୁ କୁହ, ସମସ୍ତଙ୍କର କାମ କରିବେ, ସମସ୍ତେ ମତେ ଗାଳି ଦେବେ।
ହୁଁ, ନାଇଁ, ଗାଳି କାଇଁ ତମକୁ କିଏ କରିବ?
ଗାଳି ଦେଲେ ଭଲ ଆୟୁଷ।
ସକାଳୁ ସକାଳୁ ମତେ ଗାଳି ଦେଲେ।
କେହି ଗାଳି ଦିଅନ୍ତିନି ତମକୁ। ତମେ ସେୟା ଭାବୁଛ, ତମକୁ କେହି ଗାଳି ଦିଅନ୍ତିନି।
ଆଜ୍ଞା।
ତମେ ସେୟା ଭାବୁଛ, ତମକୁ କେହି ଗାଳି ଦିଅନ୍ତିନି। ଯିଏ ଗାଳି ଦେଲେ ବି ସିଏ ହଁ।
କାକରା ପିଠା। ଦେଖନ୍ତୁ, ଆପଣ ମାନେ ବନାନ୍ତୁ।
କାହାକୁ ଦେଖାଉଛୁ? ବାବୁକୁ ଦେଖାଉଛୁ?
ବାବୁ କାହିଁ ଦେଖିବି? ଆଉ ତମ ଭିଡ଼ିଓ କରୁଛ, ମୁଁ ତମକୁ ଦେଖାଉଛି, ତମ ଫ୍ୟାନ ମାନଙ୍କୁ ଦେଖାଉଛି।
ଏଇଟା
ସମସ୍ତଙ୍କୁ ଦେଖାଯାଉଛି, ତାମାନେ ଏଇ କରିକି ଖାଆନ୍ତୁ।
ଇଏ ବି ଗୋଟେ ପ୍ରକାରିଆ ପିଠା ହେଇ।
ଛେନାପୋଡର।
ଆଉ ବାବୁକୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ କହ? ବାବୁ ଦେଖୁଛି ନା।
ବାବୁ ଆଇଲେ।
ଆଉ ବାବୁକୁ ଭିଡ଼ିଓ ମାଧ୍ୟମରେ କ'ଣ କହିବୁ?
ହଁ, କହିଦଉନୁ।
ନାଇଁ, ମୁଁ ଭିଡ଼ିଓ ମୋର ଫୋନରେ କଲ୍ କରି କହିବି ଏତେ।
ନାଇଁ, ଭିଡ଼ିଓ ମାଧ୍ୟମରେ କହ।
ସମସ୍ତେ ଶୁଣିଦେବେ ସେଟା। ହଁ, ସେଟା କଣ କହିହବ ସମସ୍ତଙ୍କ ଆଗରେ?
ଭିଡ଼ିଓ ମାଧ୍ୟମରେ ବାବୁ କ'ଣ କହିବୁ କହ।
ସେ କାନରେ ଚୁପକିନି କହିବ।
ନାଇଁ, ସେଟା
କାନରେ ଚୁପକିନି କହିବୁ।
ସେ କହିବ, ହଉ, ତମେ ଜଗନ୍ନାଥଙ୍କ ପାଖରେ ଥାଅ, ଭଗବାନଙ୍କର ସେବା କରୁଥାଅ, ଜାଣିଲ?
ପଳେଇବି ଲାଷ୍ଟ ଛାତ
ସିଏ କହିବ, ଜଗନ୍ନାଥଙ୍କର ସେବା କରୁଥାଅ, ଜଗନ୍ନାଥ ପାଖରେ ଥାଅ।
ଭଲ।
ଏ ଜଗନ୍ନାଥଙ୍କ ସେବା କରୁନି, ଜଗନ୍ନାଥଙ୍କ ଦରବାର ପାଖରେ ରହିକିରି ପଇସା କେମିତି ଇନକମ୍ କରିବ କହିକି
ମାନବୀ ସେବା କରୁଛି।
ପଇସା ନକଲେ ଖାଇବ କେମିତି?
ସେଇ କାମ କରୁଛି।
ମାନବ ସେବା କରୁଛି।
ହଁ।
ସେବା ନ କଲେ ପୁଣି ଚଳିବ କେରକ? ସଂସାର ଚଳିବାକୁ ହେଲେ ସେବା କରିବାକୁ ପଡିବ।
ବାସ୍।
ହେଲା, ସେବା କରିବା ମାନେ ମନ୍ଦିରର ସେବା କରୁଛନ୍ତି ସେମାନେ, ପୁଣି ସେବା କଲାଠୁ ଖାଉଛନ୍ତି ନା ନାଇଁ?
ହଁ।
ସେ ତ ସେବାକାରୀ ନା। ସେଇଭଳି ସମସ୍ତେ ହଉଛି ସେବାକାରୀ। ଆମେ ଆଗରେ ସେବା କରୁଛେ, ଗୋଟେ ପିଠା ଆମକୁ ଦବ। ଆମେ ସେବା କରୁଛେ ବୋଲି ସିନା ଗୋଟେ ପାଉଛେ। ଯିଏ ତାଙ୍କର ନ କରିବୁ, କିଏ କଣ ଦବ କି ଆମକୁ?
ପର୍ବ ସେମିତି ବି ଦିଆହବ ତମକୁ। ମୂଷା ଔଷଧ ଗୋଟେ ପୁଡ଼ିଆ ଆଣିକି ପକେଇ ଗୋଟେ ଭଲ ପିଠା କରିକି ଜାନକୀ ଅପାକୁ ଦିଅ।
ଗୋଟେ ଭଲ ଥାଉ ସବୁ।
ଭଲ ପିଠା ଗୋଟେ ମୂଷା ଔଷଧ ପକେଇ କରିକି ଦିଅ। ହଁ।